ଦେଇ କଥା ରଖିପାରିଲେନି। ବିବାଦ_କନ୍ଦଳ ନା ରହିଛି ଅନ୍ୟ କିଛି କାରଣ? ଏଯାଏଁ ସଭାପତିଙ୍କ ନାଁ ଘୋଷଣା ହେଲାନି। କାହିଁକି ବିଳମ୍ବ ହେଉଛି ସଭାପତି ଚୟନ? କେବେ ହେବ ଓଡ଼ିଶା ବିଜେପି ସଭାପତିଙ୍କ ନାମ ଘୋଷଣା? ଏ ଚର୍ଚ୍ଚା ଆଜି କି କାଲିର ନୁହେଁ, ବରଂ 3 ମାସର। ବାରମ୍ବାର ତାରିଖ ବଦଳାଇବାରେ ବ୍ୟସ୍ତ ବିଜେପି ନେତା। ଆଜି କାଲି କହି ଦିନ ଗଡ଼ି ଚାଲିଛି। ଏସବୁ ଭିତରେ ସଭାପତି ପଦକୁ ନେଇ କେଁ ରହିଛି, ଯାହା ଜଳଜଳ ହୋଇ ଦିଶୁଛି। ତେବେ ଆସନ୍ତା 12 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହାପରେ ସଭାପତି ଚୟନ ହେବ। ଅର୍ଥାତ୍ ଏବେ ସଭାପତି ଚୟନ ହେବ ନାହିଁ ବୋଲି ସ୍ପଷ୍ଟ ହେଉଛି। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାରରେ ଅଛି, ହେଲେ ସଭାପତି ପଦକୁ ନେଇ କେଁ ଦେଖାଦେଇଛି। ଏବେ ପ୍ରଶ୍ନ ଉଠୁଛି ଯେ ମନମୋହନ ସାମଲଙ୍କ ପରେ ଦଳ କେଉଁ ନେତାଙ୍କ ଉପରେ ଭରସା କରିବ? ସଭାପତି ଆଶାରେ ଅଧିକ ସଂଖ୍ୟାରେ ଆଶାୟୀ ଅଛନ୍ତି କି? କାହା ଉପରେ ଭରସା କରିବ କେନ୍ଦ୍ର ନେତୃତ୍ୱ? କିଛି ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ଯେହେତୁ ବିଜେପି ରାଷ୍ଟ୍ରୀୟ ଦଳ, ସେନେଇ ନେତୃମଣ୍ଡଳ ହିଁ ନିଷ୍ପତ୍ତି ନେବେ। ତେଣୁ ରାଜ୍ୟ କେନ୍ଦ୍ର ଉପରେ ନିଷ୍ପତ୍ତି ଛାଡ଼ିଦେଇ ଅପେକ୍ଷା କରିଥିବା ମନେ ହେଉଛି। ହେଲେ ରାଜ୍ୟ ନେତୃତ୍ୱ ସହ ଆଲୋଚନା ନ କରି କେନ୍ଦ୍ର ନେତୃତ୍ୱ କେବେ ବି ସଭାପତି ଚୟନ କରିବେ ନାହିଁ। ଏଥିରୁ ଜଣାପଡ଼ୁଛି କି ରାଜ୍ୟ ନେତୃତ୍ୱ ପ୍ରାର୍ଥୀଙ୍କ ନାଁ ବାଛିବାରେ ବିଳମ୍ବ କରୁଛନ୍ତି। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ବିଧାନସଭା ନିର୍ବାଚନ ସରିବା ପରେ ନୂଆ ସଭାପତି ପଦରେ କିଏ ବସିବେ, ତାହାକୁ ଏବେ ଅପେକ୍ଷା। Bureau report, Sunstar TV.